ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ୧୨ ଜଣ ମାଓବାଦୀ ନୁହେଁ ବରଂ ୧୮ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏନେଇ ସ୍ପଷ୍ଟ କରିଛି ଦକ୍ଷିଣ ବସ୍ତର ମାଓ ସଂଗଠନ। ସୁରକ୍ଷା ବାହିନୀ କେବଳ ୧୨ ଜଣ ମାଓବାଦୀଙ୍କର ମୃତଦେହ ଠାବ କରିଥିବା ବେଳେ ୬ ଜଣ ମାଓବାଦୀଙ୍କ ମୃତଦେହକୁ ନକ୍ସଲମାନେ ଏନକାଉଣ୍ଟର ପରେ ନେଇଯାଇଛନ୍ତି। ଯାହା ମଧ୍ୟରେ ରହିଛନ୍ତି ଟପ୍ ମାଓ ନେତା ଦାମୋଦର, ଯିଏ ବିଜାପୁର ଅଞ୍ଚଳର ନେତୃତ୍ୱ ନେଉଥିଲେ। ମାଓ ସଂଗଠନ ପକ୍ଷରୁ ମାଓ ନେତା ଦାମୋଦରଙ୍କର ଏକ ଫଟୋ ସହିତ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ରଞ୍ଜିତ ଶାହ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଇଏ ୧୨ ନୁହେଁ ୧୮, ତେଣୁ ଇଏ ସଫଳତା ଅଧିକ ବଢ଼ିଛି ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଏଠି ମଧ୍ୟ କୁହାଯାଇପାରିବ ଯେଉଁ ୬ ଯେଉଁ ମୃତଦେହ ମାଓବାଦୀଙ୍କର ତାକୁ କିନ୍ତୁ ନେଇଯାଇ ପାରିଛନ୍ତି, ପୋଲିସ ହାତରେ ଲାଗିନି। ଯାହା ଭିତରେ ଟପ୍ ମାଓ ନେତା ଦାମୋଦରଙ୍କର ମଧ୍ୟ ରହିଛି କଥା। ଇଏ ଦାମୋଦରଙ୍କର ମୃତ୍ୟୁ ହେଇଛି ଏକଥା ନେଇକି ସ୍ପଷ୍ଟତା ଆସିଗଲାଣି କି?
ଇତିଶ୍ରୀ, ଦେଖନ୍ତୁ, ଦାମୋଦର ହେଉଛନ୍ତି ଜଣେ ଟପ୍ ମାଓ ନେତା। ତାଙ୍କର ପୁରା ନାଁ ହେଉଛି ଚୋଖା ରାଓ। ସେ ଆନ୍ଧ୍ର କେଡର ମାଓବାଦୀ ଅଟନ୍ତି। ଓରାଙ୍ଗାଲ ସହିତ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ସେ ଦୀର୍ଘ ବର୍ଷ ଧରି ଯୋଉ ମାଓ ସଂଗଠନ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯୋଉ ବିଜାପୁର ଅଞ୍ଚଳକୁ ପଠାଯାଇଥିଲା, ବିଜାପୁର ଅଞ୍ଚଳରେ ମଧ୍ୟ ଗତ 5 ବର୍ଷ ଧରି ସେ ନେତୃତ୍ୱ ନେଉଛନ୍ତି। ଯେହେତୁ ଦେଖନ୍ତୁ, ଯୋଉ ହିଡମା ରହିଛନ୍ତି ଟପ୍ ମାଓ ନେତା, ପୂର୍ବରୁ ସେ ବିଜାପୁର ଅଞ୍ଚଳର ନେତୃତ୍ୱ ନେଉଥିଲେ, କିନ୍ତୁ ତାଙ୍କୁ କେନ୍ଦ୍ରୀୟ ଦଳର ଯୋଉ ମୁଖ୍ୟ କରିଦିଆଯିବା ପରେ ବିଜାପୁର ଅଞ୍ଚଳକୁ ଏଇ ଯୋଉ ଚୋଖା ରାଓ ଓରଫ ଯୋଉ ଦାମୋଦର ହିଁ ସମ୍ଭାଳୁଛନ୍ତି। କିନ୍ତୁ ଯୋଉ ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ଘଟଣାର ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ମାଓ ସଂଗଠନ ତରଫରୁ ଯୋଉ ଦକ୍ଷିଣ ବସ୍ତର ମାଓ ସଂଗଠନ ରହିଛନ୍ତି, ସେମାନେ ଏକ ପ୍ରେସ ବିଜ୍ଞପ୍ତି ସହିତ ଏକ ଫଟୋ, ଦାମୋଦରଙ୍କ ଏକ ଫଟୋ ଯୋଉ ପ୍ରେସ ରିଲିଜ କରିଛନ୍ତି ଏବଂ ସେଥିରେ କୁହାଯାଇଛି ଯେ ଦାମୋଦରଙ୍କ ସହିତ 18 ଜଣ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ବିଭିନ୍ନ ସମୟରେ ଏଥିରେ ଦେଖାଯାଏ ଯେ ଦେଖନ୍ତୁ, ପୋଲିସକୁ ଚକମା ଦେବା ପାଇଁ ମାଓବାଦୀ ମାନେ ଏପରି କରିଥାନ୍ତି। ଯେହେତୁ ଦାମୋଦର ଜଣେ ଟପ୍ କ୍ୟାଡର ମାଓ ନେତା ରହିଥିଲେ ଏବଂ ତାଙ୍କର ଯୋଉ ଏଇ ଯୋଉ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହୋଇସାରିଛି ବୋଲି ଯଦି କୁହାଯାଏ, ତାପରେ ହୁଏତ ଦାମୋଦରଙ୍କୁ ଖୋଜିବା ପାଇଁ ପୋଲିସ ଆଉ ଚେଷ୍ଟା କରିବ ନାହିଁ ଏବଂ ସେ ଅଞ୍ଚଳରେ ଅପରେସନକୁ ଦୁର୍ବଳ କରାଯିବ। ଏହା ମଧ୍ୟ ଏକ ଘଟଣା ହେଇପାରେ। କିନ୍ତୁ ପୋଲିସ ତରଫରୁ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଘଟଣା 18 ଜଣ ପ୍ରାଣ
ଇଏ ଗୋଟେ ମାଓବାଦୀଙ୍କର ଷ୍ଟ୍ରାଟେଜି ହେଇପାରେ, ରଣନୀତି ହେଇପାରେ ଯେ ମାଓ ଯଦି ନେତା ଯୋଉ ରହିଛନ୍ତି ଦାମୋଦର, ଏଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଦେଲେ ପୋଲିସର ଯୋଉ ଖୋଜିବାଟା ହୁଏତ କମିଯିବ ଏବଂ ଏଙ୍କ ଉପରକୁ ନଜର ମଧ୍ୟ ହଟିଯିବ। ତେଣୁ ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ପ୍ରକୃତରେ କେତେ ଜଣ ମାଓବାଦୀଙ୍କର ପ୍ରାଣ ଯାଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନିଶ୍ଚିତ ଏଠିକାର ପୋଲିସ ପକ୍ଷରୁ ଆସିବ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହା ଆମ ସହିତ ଥିଲେ ଏବଂ ଛତିଶଗଡ଼ ବିଜାପୁର ଯେଉଁ ଏନକାଉଣ୍ଟର ହେଇଥିଲା ସେଠି ୧୨ ଜଣ ମାଓବାଦୀ ନୁହେଁ ବରଂ ୧୮ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଇଏ ସ୍ପଷ୍ଟତା ପୋଲିସ ପକ୍ଷରୁ ଆସୁନି, ଇଏ ସ୍ପଷ୍ଟତା ଆସୁଛି ଦକ୍ଷିଣ ବସ୍ତର ମାଓ ସଂଗଠନ ଏବଂ ୟା ପଛରେ ହୁଏତ କୌଣସି ବଡ଼ ରଣନୀତି ମାଓବାଦୀଙ୍କର ହେଇଥାଇପାରେ।